ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲିଛି ପିତୃପକ୍ଷ ବା ମହାଳୟା ଶ୍ରାଦ୍ଧ। ଏହି ପକ୍ଷରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଏ। ଏହାର ବହୁତ ମହତ୍ତ୍ୱ ରହିଛି। କାହିଁ କେଉଁ ପୁରାତନ କାଳରୁ ଏହି ପରମ୍ପରା ଚାଲି ଆସିଛି। ଆଜି ଆମ ଘରେ ଶ୍ରାଦ୍ଧ ବା ପିଣ୍ଡ ପଡ଼ୁଛି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଠାକୁରଙ୍କ ପୂଜା ଅର୍ଚ୍ଚନା ହୋଇଥିଲା। ପରେ ପରେ ପିତୃପୁରୁଷଙ୍କ ଶ୍ରାଦ୍ଧ ପାଇଁ ସମସ୍ତ ଜିନିଷ ଯୋଗାଡ଼ରେ ଲାଗିଗଲୁ। ସକାଳ 8ଟାରେ ନନା ଘରେ ପହଞ୍ଚିଲେ। ପରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଓ ପୂଜା ଅର୍ଚ୍ଚନା ଚାଲିଲା। ବର୍ତ୍ତମାନ ଦେଖନ୍ତୁ, ପିଣ୍ଡଦାନ ଚାଲିଛି, ନନା ଆଶୀର୍ବାଦ ଦେଉଛନ୍ତି। ପୂଜା ସରିଲା। ନନା ଅକ୍ଷତ ଓ ହଳଦୀ ମିଶା ଚାଉଳ ଧରି ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆଜି ପୁରା ପରିବାର ଗୋଟିଏ ଜାଗାରେ ଉପସ୍ଥିତ ହୋଇ ପିଣ୍ଡଦାନ କରିଥିଲୁ। ପରେ ପରେ ରୋଷେଇ ଆରମ୍ଭ ହୋଇଯିବ। ବର୍ତ୍ତମାନ ରୋଷେଇ ଆରମ୍ଭ ପାଇଁ ପରିବା କଟା ଚାଲିଲାଣି। ଆଜିର ରୋଷେଇରେ ପଲଉ, ମିକ୍ସଚର ତରକାରୀ, ଦହି ବାଇଗଣ, ପାମ୍ପଡ଼, ଡାଲ ଫ୍ରାଏ, ମୂଳା ଝୁଡ଼ଙ୍ଗ ବାଇଗଣ ଭଜା, ଟିକେ କ୍ଷୀରି ବା ପାଏସ ହେବ। ତେଣୁ ଚାଲନ୍ତୁ ରୋଷେଇରେ ସହଯୋଗ କରିବା। ବର୍ତ୍ତମାନ ରୋଷେଇ ସରିଗଲା। ଏବେ ବାଡ଼ିରେ ଓ ଇଶାଣରେ ଭୋଗ ଲାଗିବ। ତାପରେ ସପରିବାର ବସି ଖାଇବା ଆରମ୍ଭ କରିବୁ। ବାଡ଼ିରେ ଦିଆସରିବା ପରେ ଇଶାଣରେ ଭୋଗ ଲାଗିଲା। ଭୋଗ ଲାଗି ସାରିଲା ପରେ ଏବେ ସପରିବାର ବସିଲୁ ଖାଇବା ପାଇଁ। ଖାଇବା ତ ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଖାଇବା ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ପଲଉ, ଏଠି ପାମ୍ପଡ଼, ଡାଲ ଫ୍ରାଏ, ପାଏସ, ମିକ୍ସଚର ତରକାରୀ, ଦହି ବାଇଗଣ। ଚାଲନ୍ତୁ ଟେଷ୍ଟ କରିବା। ଖାଇବା ମସ୍ତ ହେଇଛି, ବହୁତ ଟେଷ୍ଟ ଲାଗୁଛି। ସପରିବାର ପୁରା ବସିଛୁ ଯେ ସମସ୍ତେ ଭାଇ ଭଉଣୀ ସବୁ, ବଡ଼ ବାପା, ବଡ଼ ବୋଉ, ବାପା, ମା ସବୁ ବସି ପଡ଼ୁଛନ୍ତି ଏକା ସାଙ୍ଗରେ। ଆମର ଗୋଟେ ପରମ୍ପରା ରହିଆସିଛି ଯେ ପିତୃପୁରୁଷକୁ ପିଣ୍ଡଦାନ ଦେଲାବେଳେ ବହୁ ପୁରାତନ କାଳରୁ ଏସବୁ ରହିଆସିଛି। ସପରିବାରରେ ପିଣ୍ଡଦାନ କରନ୍ତି ଏବଂ ଗୋଟିଏ ଜାଗାରେ ଭୋଜନ କରନ୍ତି। ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ଖାଇବା ସରିଗଲା, ଏବେ ନିଜ ନିଜ କାମରେ ବାହାରିଲୁ। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।